ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ସନ୍ଧ୍ୟାବେଳେ ଆପଣଙ୍କର ଦୀଘା ଆସିଛୁ ବୁଲିବା ପାଇଁ। ଆପଣଙ୍କୁ ମୁଁ ଦୀଘାର ଯେଉଁ ଢେଉ ସାଗର ଅଛି, ଆପଣ ଜାଣିଥିବେ, ତାକୁ ଦେଖେଇବି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଢେଉ ସାଗର। ତ ଦୀଘାରେ ବୁଲାବୁଲି ଚାଲିଛି। ତ ଦେଖନ୍ତୁ, ଏଇଟା ହେଉଛି ଢେଉ ସାଗର। ତ ଢେଉ ସାଗର ବୁଲିବା ପାଇଁ ଆସିଛୁ ଦୀଘାର। ଏଇଟା ସନ୍ଧ୍ୟାବେଳର ଦୃଶ୍ୟ ଦେଖିପାରୁଥିବେ, ଟ୍ରେନ୍ ଚାଲିଛି। ଢେଉ ସାଗର। ଏବେ ଚାଲି ଚାଲି ଆମେ ଯାଉଛୁ ସମୁଦ୍ର ପାଖକୁ, ବିଚ୍। ଏବେ ବି ସନ୍ଧ୍ୟାବେଳେ ଦେଖନ୍ତୁ ଭିଡ଼ ଅଛି। ଆସ ଖଗବତୀ। ଲାଇଭ୍ରେ ଏମିତି ହବନି କି ରଟେଟ୍ ଯେଉଁ ଫେସବୁକ୍ ଲାଇଭ୍ରେ?
ନା, ଲାଇଭ୍ କରନି, ରେକର୍ଡିଂ ହବନି।
ରେକର୍ଡ଼ିଂଟା ଏଇଟା କରୁଛି। ଦୁଧ ସାଗର ନା? ନା ଢେଉ ସାଗର?
ଢେଉ ସାଗର।
ଏଇଠି ସାଇକେଲିଂ ଅଛି, ସାଇକେଲିଂ କରିପାରିବେ।
ଆସ ଆସ।
ଚାଲ ଚାଲ।
ରେକର୍ଡିଂ କରିକି ଚାଲ।
କରିଦେଉଛି, ହଁ।
ତୁମେ ଏପଟକୁ ଚାଲ, ଏପଟକୁ ଚାଲ, ଏପଟକୁ ସାଇଁ ସାଇଁ ରେକର୍ଡିଂ ସାଙ୍ଗେ ସାଙ୍ଗେ ଦେଖିବ, କଥା କହି ଚାଲ।
ସେ ଆଗରୁ ନଥିଲା, ଏଗୁଡ଼ା ନୂଆ ନୂଆ ଟିକେ କରିଛି ଲାଇଟ୍ ଫାଇଟ୍। ହେଁ।
ନୂଆ କରିଛି।
ଏଇଠି ଲାଇଟ୍ଟା ଜଳୁଛି, ଆଉ ଆରଟା ଲାଇଟ୍ ଜଳୁନି। ହେଁ, ଖଗବତୀ ବୁଲି ବୁଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟାବେଳେ ଦୀଘାରେ ଢେଉ କେମିତି ଆସୁଛି, ଏଇ ପୁରା ଲାଇଭ୍।
କହିଥିଲି କିସ ଭାଇ?
ହେ।
କହିଥିଲି।
ଦୀଘାର ସନ୍ଧ୍ୟାବେଳର ଦୃଶ୍ୟ। ଖଗବତୀ ପାଖକୁ ପଳେଇଲାଣି। ଖଗବତୀ, ଢେଉ ଦେଖୁଛ?